ଦୁର୍ଘଟଣାକୁ ନେଇ ବଢ଼ିଛି ଚିନ୍ତା। ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ସହ ଦୁର୍ଘଟଣାର କାରଣ ବାହାର କରି ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ କମିଟି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ଜୁଲାଇ 31 ଶେଷ ତାରିଖ ହୋଇଥିବା ବେଳେ ଏଯାଏଁ 15 ଜିଲ୍ଲା ରିପୋର୍ଟ ଦେଇନାହାନ୍ତି।
ରାଜ୍ୟରେ ଥିବା ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ସ୍ଥାନ ଏବଂ ଦୁର୍ଘଟଣାର କାରଣ ଖୋଜି ନିରାକରଣ ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କମିଟି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସବିଶେଷ ତଥ୍ୟ ଦେବାକୁ ଏପ୍ରିଲ 30ରେ ରାଜ୍ୟ ସରକାରଙ୍କ ନିକଟକୁ ଆସିଛି ଚିଠି। ଜୁଲାଇ 31 ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। କିନ୍ତୁ ଏଯାଏଁ ମାତ୍ର 15ଟି ଜିଲ୍ଲା ରିପୋର୍ଟ ଦେଇଛନ୍ତି। ବାକି ଜିଲ୍ଲା ରିପୋର୍ଟ ଦେଇନଥିବାରୁ ନିର୍ଦ୍ଧାରିତ ସମୟରେ ରାଜ୍ୟ ସରକାର ସୁପ୍ରିମକୋର୍ଟ କମିଟିକୁ ରିପୋର୍ଟ ଦେଇପାରିବେ କି ନାହିଁ ତାକୁ ନେଇ ସନ୍ଦେହ ଦେଖାଦେଇଛି। ପରିବହନ ମନ୍ତ୍ରୀ କିନ୍ତୁ କହିଛନ୍ତି, ରାଜ୍ୟ ସରକାର ଏନେଇ ସଜାଗ ଅଛନ୍ତି, ଠିକ୍ ସମୟରେ ରିପୋର୍ଟ ପ୍ରଦାନ କରାଯିବ।
ଯାହା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଆସିଥିବ, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବେ। ଆକ୍ସିଡେଣ୍ଟକୁ ବିଶେଷ କରି କମେଇବା ପାଇଁ କ'ଣ କ'ଣ ରୋଡ଼ ସେଫ୍ଟିରେ କରାଯାଇପାରିବ, ଆମେ ଟିକେ ଚିନ୍ତା କରିବୁ, ଆଲୋଚନା କରିବୁ ସେମାନଙ୍କ ସାଙ୍ଗରେ।
ଦୁର୍ଘଟଣାର କାରଣ ଖୋଜିବ ପରିବହନ ବିଭାଗ, ଏନ୍ଏଚ୍ଏଆଇ ଏବଂ ପୋଲିସ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। 4 ମାସକୁ ଥରେ କାମର ଅଗ୍ରଗତି ନେଇ ସମୀକ୍ଷା କରିବେ ଜିଲ୍ଲାପାଳ। ସେପଟେ ଜାତୀୟ ରାଜପଥ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ନିୟୋଜିତ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଏହାର ପ୍ରମୁଖ କାମ ହେବ।
ପ୍ରତ୍ୟେକ ଦୁର୍ଘଟଣାର କାହିଁକି ଦୁର୍ଘଟଣା ହେଲା ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ପୋଲିସ, ପରିବହନ ବିଭାଗ ଏବଂ ପିଡବ୍ଲ୍ୟୁଡିର କର୍ମକର୍ତ୍ତାମାନେ ବିଭିନ୍ନ ଦୁର୍ଘଟଣା ସ୍ଥଳକୁ ଯାଇକରି ଅନୁଧ୍ୟାନ କରିବେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ଦୁର୍ଘଟଣା ନିରାକରଣ ପାଇଁକି ସାହାଯ୍ୟ ସହଯୋଗ କରିବ। ତା ଛଡ଼ା ହେଲମେଟ୍, ସିଟ୍ ବେଲ୍ଟ ଏବଂ ମୋବାଇଲ ଫୋନ୍ ସେ ଉପରେ ଟାର୍ଗେଟ୍ ଫିକ୍ସ କରିବା ଏବଂ ବିଭିନ୍ନ ଜିଲ୍ଲା ସ୍ତରରେ ତୁରନ୍ତ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି।
ଆମେ ବର୍ତ୍ତମାନ ତାର ଦେଖୁଛୁ ବ୍ଲାକ୍ ସ୍ପଟ୍ ଏବେ ତ ଆମର ଯେତିକି ଆଗରୁ 11ଟା ଥିଲା, ଏବେ ପୁଣି ପୋଲିସ କମିଶନରଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଲା। ମିଟିଂରେ ବ୍ଲାକ୍ ସ୍ପଟ୍ ଗୁଡ଼ାକ ତା ଉପରେ ଆଉ କେତେ ଗୁଡ଼ିଏ ବ୍ଲାକ୍ ସ୍ପଟ୍ ତା ଦେହରେ ଆଡ଼୍ ହେଲା। ତେଣୁ ସେସବୁ ଜିନିଷ ଗୁଡ଼ାକୁ ଆମେ କେମିତି ଇରାଡିକେଟ୍ କରିବୁ, ଆମର ଆକ୍ସିଡେଣ୍ଟଟାକୁ କେତେ କମେଇ ପାରିବୁ, ଏ ଆନାଲିସିସ୍ରୁ ହିଁ ଆମକୁ ମିଳୁଛି ପ୍ରକୃତରେ।
କଟକ ଭୁବନେଶ୍ୱର ଜାତୀୟ ରାଜପଥରେ 16ଟି ବ୍ଲାକ୍ ସ୍ପଟ୍ ରହିଥିବା ବେଳେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନରେ 12, କଟକ କମିଶନରେଟ୍ ପୋଲିସ ଅଧୀନରେ 4ଟି ବ୍ଲାକ୍ ସ୍ପଟ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ପବିତ୍ରଙ୍କ ସହ ଅମିୟ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।